ଜୟ ହିନ୍ଦ ଫ୍ରେଣ୍ଡସ୍। ଫାଇନାଲି ଅନେକ ଦିନର ପ୍ରତୀକ୍ଷା ପରେ ମିନିଷ୍ଟ୍ରି ଅଫ୍ ଡିଫେନ୍ସ କନଫର୍ମ କରିଦେଇଛି ରାଫାଲ ଫାଇଟର ଜେଟ୍ କିଣିବା ପ୍ରକ୍ରିୟାକୁ। ଏହା ସହିତ ଏପ୍ରୁଭାଲ ମଧ୍ୟ କରିଦେଇଛି। ଏହାଛଡ଼ା 75I project ଅନ୍ତର୍ଗତ ସବମେରିନ୍ କିଣିବା ପ୍ରକ୍ରିୟାକୁ ଏପ୍ରୁଭାଲ ମିଳିଯାଇଛି। ଏହି ଭିଡିଓରେ ଉକ୍ତ ଡିଲ୍ ସମ୍ବନ୍ଧିତ ସମସ୍ତ ଜାନକାରୀ ଦେବାକୁ ଯାଉଛି। ଏହି ଡିଲ୍ କେବେ ସାଇନ୍ ହେବ, ଏହି ଡିଲ୍ରେ ଭାରତକୁ କଣ ସବୁ ମିଳିବ। କିନ୍ତୁ ଏହା ପୂର୍ବରୁ ଭିଡିଓକୁ ଏକ ପ୍ୟାରା ଲାଇକ୍ ତଥା ଆମ ଚ୍ୟାନେଲକୁ ସବସ୍କ୍ରାଇବ ପ୍ଲିଜ। ତେବେ ଆସନ୍ତୁ ଭିଡିଓ ଆରମ୍ଭ କରିବା। ଆପଣ ସ୍କ୍ରିନରେ ନ୍ୟୁଜ୍ ଆର୍ଟିକଲ ଦେଖିପାରୁଥିବେ। ଆମ ଭାରତର ଡିଫେନ୍ସ ମିନିଷ୍ଟ୍ରି 26ଟି ରାଫାଲ ଫାଇଟର ଜେଟ୍ କିଣିବା କନଫର୍ମେସନ କରିଦେଇଛି। ଏହା ସହିତ ସମଗ୍ର ଡିଲ୍ର ଏପ୍ରୁଭାଲ ମଧ୍ୟ ଦେଇଦେଇଛି। ଅର୍ଥାତ୍ ଭାରତ ବର୍ତ୍ତମାନ 26ଟି ରାଫାଲ ଫାଇଟର ଜେଟ୍ କିଣିବାକୁ ଯାଉଛି। ଏହା ରାଫାଲର ଏମ୍ ସିରିଜର ଲଢ଼େଇ ବିମାନ ହେବ। ଅର୍ଥାତ୍ ଆମ ଭାରତ ଯେଉଁ ବାୟୁସେନା ପାଇଁ 36ଟି ରାଫାଲ ଫାଇଟର ଜେଟ୍ କିଣିଛି, ଏହାଠାରୁ ଅଲଗା ଭେରିଏଣ୍ଟ ଅଟେ। ବର୍ତ୍ତମାନ ଯେଉଁ ରାଫାଲ ଫାଇଟର ଜେଟ୍ କିଣାଯିବ, ତାହା ଏମ୍ ସିରିଜ ଅର୍ଥାତ୍ ମରେଇନ୍ ରାଫାଲ ବିମାନ ହେବ, ଯାହାକି ଖାସ କରି ମୋଡିଫାଏ କରାଯାଇଛି ନୌସେନା ପାଇଁ। ତେଣୁ ଏହାକୁ ଆମ ଭାରତର ନ୍ୟୁ ଏୟାରକ୍ରାଫ୍ଟ କ୍ୟାରିୟର ଆଇଏନ୍ଏସ୍ ବିକ୍ରାନ୍ତରେ ମୁତୟନ କରାଯିବ। ଏହି ଫାଇଟର ଜେଟ୍ର ନିହାତି ଆବଶ୍ୟକ ଥିଲା, କାରଣ 20,000 କୋଟି ଖର୍ଚ୍ଚ କରି ଆଇଏନ୍ଏସ୍ ବିକ୍ରାନ୍ତକୁ ତିଆରି କରାଯାଇଥିଲା, ଯାହାକି ବର୍ତ୍ତମାନ ସମୟରେ ଖାଲି ରହିଛି। ଆପଣମାନେ ଜାଣନ୍ତି, ଏୟାରକ୍ରାଫ୍ଟ କ୍ୟାରିୟର ବିନା ଲଢ଼େଇ ବିମାନରେ କିଛି କାମର ନୁହେଁ। ତେଣୁ ଯଥାଶୀଘ୍ର ଭାରତ ଏହି ଲଢ଼େଇ ବିମାନକୁ ଆଣିବାକୁ ଚେଷ୍ଟା କରୁଛି। ସେଥିପାଇଁ ଭାରତ ଏହି ଡିଲ୍କୁ ଟେଣ୍ଡର ବେସ୍ରେ କିଣିବ ନାହିଁ, ବରଂ ଗଭର୍ଣ୍ଣମେଣ୍ଟ ଟୁ ଗଭର୍ଣ୍ଣମେଣ୍ଟ ବେସ୍ରେ କିଣିବ। ଡିଫେନ୍ସ ସୋର୍ସେସ୍ ମୁତାବକ ପ୍ରଥମରୁ ଥିବା ରାଫାଲ ଠାରୁ ରାଫାଲ ଏମ୍ ଶସ୍ତା ପଡ଼ିବ, କାରଣ ପୂର୍ବରୁ ଥିବା ରାଫାଲର ସ୍ପେୟାର ପାର୍ଟ, ମେଣ୍ଟେନାନ୍ସ, ଓଭରହଲ ଆଦି ସମସ୍ତ ସୁବିଧା ଭାରତରେ ଉପଲବ୍ଧ ରହିଛି। ଆପଣ ଭାବୁଥିବେ ଏହି ଡିଲ୍ କେବେ ସ୍ୱାକ୍ଷରିତ ହେବ। ଆଗାମୀ ଜୁଲାଇ 14 ତାରିଖରେ ପିଏମ୍ ମୋଦି ଫ୍ରାନ୍ସର ବାଷ୍ଟିଲ ଡେ ଗସ୍ତରେ ଯିବେ। ଫ୍ରାନ୍ସର ଏହି ଜାତୀୟ ଦିବସରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆମନ୍ତ୍ରଣ କରାଯାଇଛି। ଏହି ଗସ୍ତ ଅବସରରେ ରାଫାଲ ଏମ୍ର ଡିଲ୍ ଫାଇନାଲ ହେବ। ଏହାଛଡ଼ା ପିଏମ୍ ମୋଦିଙ୍କ ଫ୍ରାନ୍ସ ଗସ୍ତରେ ଆଉ ଏକ ଡିଫେନ୍ସ ଡିଲ୍ର ଫାଇନାଲ ହେବାର ସମ୍ଭାବନା ରହିଛି। ଏହାକୁ ନେଇ ଅନେକ ଦିନରୁ ମିଡିଆରେ ଚର୍ଚ୍ଚା ହେଉଥିଲା। ବର୍ତ୍ତମାନ ପ୍ରୋଜେକ୍ଟ 75I delay ହେବା ଯୋଗୁଁ ଫ୍ରାନ୍ସ ତରଫରୁ ଭାରତକୁ ତିନିଟି ଏଡିସନାଲ ସ୍କର୍ପିୟନ କ୍ଲାସ ସବମେରିନ୍ର ଅଫର କରାଯାଇଥିଲା। ଏହାକୁ ନେଇ ବିଶେଷ ଚର୍ଚ୍ଚା ହେଉଥିଲା। ଫାଇନାଲି ଭାରତ ସରକାରଙ୍କ ତରଫରୁ ଏଡିସନାଲ ତିନିଟି ସ୍କର୍ପିୟନ କ୍ଲାସ ସବମେରିନ୍କୁ କିଣିବା ମଞ୍ଜୁରୀ ମିଳିଯାଇଛି। ଏହା ସହିତ ମୋଟ ନଅଟି ସବମେରିନ୍କୁ ନେଭିରେ ଇଣ୍ଡକ୍ଟ କରାଯିବ। ପାର୍ଥକ୍ୟ ଏତିକି ରହିବ, ବର୍ତ୍ତମାନ ଯେଉଁ ତିନିଟି ଏଡିସନାଲ ସ୍କର୍ପିୟନ କ୍ଲାସ ସବମେରିନ୍ କିଣାଯିବ, ତାହା ପ୍ରଥମରୁ ଏଆଇପି ସିଷ୍ଟମ ଏବଂ ଲିଥିୟମ ଆୟନ ବ୍ୟାଟେରୀରେ ଲେସ୍ କରାଯାଇ ଇଣ୍ଡିଆନ ନେଭିକୁ ଡେଲିଭର କରାଯିବ। ଏହି ଡିଲ୍କୁ ନେଇ ଆପଣଙ୍କ ମତାମତ କଣ ରହିଛି, କମେଣ୍ଟ କରି ଜଣାଇବେ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ଆମ ଚ୍ୟାନେଲକୁ subscribe please. Jay Hind, thanks for watching.